ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଏବେ ସକାଳ 8:20। ଏବେ ଯାଉଛୁ କେଉଁଠିକି? ଏବେ ଯାଉଛି ଘଟଗାଁ। ଘଟଗାଁ ଯାଉଛି କ'ଣ ପାଇଁ? ଯାଉଛି ଅବଦୁଲ୍ଲା ଭାଇକି ଆଣିବାକୁ, ଯେ ମିସ୍ତ୍ରୀ, ଆମ ଯେଉଁ ମିସ୍ତ୍ରୀ, ଯିଏ ହେଡ଼ ମିସ୍ତ୍ରୀ ଯିଏ, ତାଙ୍କୁ ଆଣିବାକୁ ଯାଉଛି। ଆଉ ସକାଳୁ ସକାଳୁ ମାନେ ଖରା ବହୁତ ଜୋରସୋର ଆଜି। ଆଉ ଏଠି ପଣସ ବିକିବାକୁ ଲୋକ ପଳେଇଲେ, ପଣସ ବିକା ହବ ଇଏ। ପଣସ ଟାଇମ୍ ହେଇଗଲାଣି ନା, ଏବେ ପଣସ ବିକା ହବ ଆଉ। ବଢ଼ିଆ ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ। ଖରାରେ ମସ୍ତ ଦେଖାଯାଉଛି ସବୁ, ସବୁ ଗ୍ଲେଜ୍ କରୁଛି ସବୁ। ଯେତିକି ସବୁ ପାହାଡ଼, କ୍ୟାମେରାରେ ଏତେ କ୍ଲିୟର ଜଣା ପଡ଼ିବନି, କିନ୍ତୁ ଯେତିକି ସବୁ ପାହାଡ଼ ପୁରା ମସ୍ତ ପୁରା, ଯେ ଲାଇଟିଂ ଲାଗିଛି, ପୁରା ଚିକ୍ ଚିକ୍ କରୁଛି ସବୁ। ବାহ, ବଢ଼ିଆ ବଢ଼ିଆ, ବହୁତ ବହୁତ ବଢ଼ିଆ। ଓ ଭାଇ, ଏଇଟା ଏଇ ରୋଡ଼, ଏଇ ତ ସେ ଟର୍ନିଂ ଗୁଡ଼ା ଅଛି, ଟର୍ନିଂ ଗୁଡ଼ା କାଟିବ ମାନେ ବହୁତ ପଣସ ବିକା ବହୁତ ଲୋକ ପୁରା ଲାଇନରେ ବଇଥିବେ ପୁରା। ଆଉ ଏଠି କ୍ୟାମେରା ଟିକେ ଦୋହଲି ପାରେ, ଦୋହଲି ପାରେ କ'ଣ, ଏଠି ହମ୍ପସ ଅଛି, ପଳେଇଲା। ବଢ଼ିଆ ବଢ଼ିଆ। ଆରେ ବାଲି ନେଉଛି ବୋଧେ ଟ୍ରକ୍ ବାଲା। ସେ ଉପରେ ଯେଉଁ ଇଏଟା ପୁରା କ'ଣ ପଲିଥିନ୍ ହଉ ଯାହା ବି ହଉ, ବାନ୍ତି ହେଲେ ବି ଡଷ୍ଟ ଉଡ଼ୁଛି, କି ଜୋରେ ଉଡ଼ୁଛି, ଉଡ଼ିକି ଯାଉଛି। ବଢ଼ିଆ ବଢ଼ିଆ। ଆଉ ଡାଇରେକ୍ଟ ପୁରା ସୂର୍ଯ୍ୟ ପୁରା କ୍ୟାମେରା ଉପରେ ପଇଲେ। ଚଳିବ ଚଳିବ। ବାସ୍ ଏଇ ଜାଗା ତ ଏଇଠୁ ପୁରା ଷ୍ଟାର୍ଟ ହେଇକି ବସନ୍ତି ଲୋକ ପୁରା ପଣସ ବିକିବା ପାଇଁ, ପୁରା ଲାଇନ୍ ଲାଗିଛି ପୁରା। ଆଜି ଏ ବର୍ଷ କାହିଁ ଏତେ ନାହାନ୍ତି, ସେ ଗୋଟେ କାଲି ଦେଖିଲି, ଆଉ କାହିଁ ବେଶୀ ନାହାନ୍ତି ଏଠି। ଏଠି ଗଦା ହିଁ ଥାଏ ବହୁତ, ବୋଧେ ଟାଇମ୍ ହେଇନଥିବ ବୋଧେ, ପଣସ ପାଚିବା ଟାଇମ୍ ହେଇନଥିବ ସେଥିପାଇଁ। ନହେଲେ କିନ୍ତୁ ବହୁତ ଲାଇନ୍ ବସନ୍ତି, ଲାଇନ୍ରେ ବହୁତ ପୁରା ଲମ୍ବା ଲାଇନ୍ ବସିଛି ପୁରା ବିକୁଥିବେ। ଭ୍ୟୁ କିନ୍ତୁ ମସ୍ତ ଲାଗୁଛି, ଦି ସାଇଡ୍ ଭ୍ୟୁ ଗୁଡ଼ାକ ମସ୍ତ ଲାଗୁଛି ପୁରା, ପୁରା ମସ୍ତ ଲାଗୁଛି, ଚଳିବ, ବଢ଼ିଆ। ଆଜି ରାତିରେ, ସରି, ସକାଳୁ ଶୀଘ୍ର ନିଦ ଭାଙ୍ଗିଲାନି, ଲେଟ୍ରେ ଭାଙ୍ଗିଲା, ହେଲେ ବି ଲାଗୁଛି କାହିଁ ନିଦଟା କମ୍ପ୍ଲିଟ୍ ହେଇନି, ଆଖି ଦାବୁଛି ଟିକେ ଟିକେ, କିନ୍ତୁ କିଛି ନାହିଁ। ଏ ସାଇଡ଼୍ ବିକା ହେଉଛି, ପଣସ ବିକା ହେଉଛି, ଛୋଟ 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 ବିକା ହେଉଛି ପୁରା। ବୋଧେ ଏଇ କଷି ଯେଉଁ କୁହନ୍ତି କ'ଣ କଥା ନା କ'ଣ କୁହନ୍ତି, ସେଇଗୁଡ଼ା ବିକା ହେଉଛି। ପାଚିଲେ ପାଚିଲେ ବହୁତ ବିକା ହୁଏ, ତ ଲାଇନ୍ ବିକନ୍ତି ଏଠି। ଆଉ ଆମର ଗୋଳିମାଟି ସେଠି ପୁରା ରୋଡ଼ ସାରା ବସି ବିକନ୍ତି। ଏ ବର୍ଷ I think ବୋଧେ ଇଏ ଜାମୁକୋଳି ଟାଇମ୍ ହେଇନି ବୋଧେ, ନା ଜାମୁକୋଳି ସରିଲା, ମୁଁ ଜାଣିନି କି ଭାଇ। ଏଠି ଖରାଦିନିଆ হয় ବୋଧେ, ସେ ଯାହା ବି ହଉ, କିନ୍ତୁ ବିକା ବହୁତ, ବିକା ହଉନି କିଛି ନାହିଁ ଗୋଟେ। ଜାମୁକୋଳି ବର୍ଷା ଦିନିଆ, ସରି, ବର୍ଷା ଦିନିଆ ଜାମୁକୋଳି ବର୍ଷା ଦିନ। ଏବେ ଆଉ ଖୋଜିଲେ କୋଉଠି ମିଳିବ। ଏଇଟା ନୂଆ ପେଟ୍ରୋଲ ପମ୍ପ ଏବେ ତିଆରି, ଏଠି ଗୋଟେ, ଏଠି ଗୋଟେ, ଦୁଇଟା, ବଢ଼ିଆ। ଆରେ ରାସ୍ତା ପୁରା ଫାଙ୍କା ପୁରା ଆଜି ଗୋଟେ, ମାନେ ସବୁଦିନ ତ ଫାଙ୍କା ଥାଏ, କିନ୍ତୁ କାଲି କିନ୍ତୁ ବହୁତ ଜାମ୍ ଥିଲା। ଆଜି କାହିଁ ପୁରା ଏଠି ପୁରା ଫାଙ୍କା ପୁରା ଏଠି। ଏଇ ଦେଖ, ଏଇ ରଙ୍ଗ ରୁଟ୍ରେ ଆସନ୍ତି, ବହୁତ ଡର ମାଡ଼େ। ମୁଁ କାହାକୁ, ମୁଁ ତ ନିଜେ ସେମିତି ଦୁଇ ତିନି ଥର କରିଛି, ମୁଁ କାହାକୁ କହୁଛି, ହେଲେ ବି ଜଣେ ଭୁଲ ହୁଏ। ମୁଁ ବି ନିଜେ ଆପୋଲୋଜାଇଜ୍ କରୁଛି କି ମୁଁ ଭୁଲ କରିଛି, ମାନେ ରଙ୍ଗ ରୁଟ୍ରେ ନେଇକିରି। ହେଲେ ବି ମାନେ ନେବା କଥା ନୁହଁ। ମାନେ ତମେ ସିନା ତମ ସର୍ଟକଟ୍ ପାଇଁ, ମାନେ ତମ ସୁବିଧା ପାଇଁ ରଙ୍ଗ ରୁଟ୍ ନେଇଯାଅ, କିନ୍ତୁ ଅନ୍ୟ ପାଇଁ ସେଇଟା ଇଏ ହେଇପାରେ, ବହୁତ ବଡ଼ କିଛି କ୍ଷତି ହେଇପାରେ, ତମ ପାଇଁ ବି ହେଇପାରେ। ବାସ୍ ସେତିକି ଆଉ। ବଢ଼ିଆ ବଢ଼ିଆ। ଏଇଟା ଗୋଟେ କେଉଁ ଛକ ଗୋଟେ, ଏଇଟା କେଉଁ ଛକ, ଏଇଟା କେଉଁ ଛକ, ବୋର୍ଡ଼ ପଡ଼ିଲା ପରେ ଜାଣିପାରିଲିନି। ଆଜି ମୁଁ ଏଠି ଏତେ ବର୍ଷ ରହିଲା, କିନ୍ତୁ ଗୋଟେ ଜାଗା ନା ମନେ ରହେନି ମୋର। ସେଥିପାଇଁ ମୁଁ ମାନେ ସବୁ ବୋର୍ଡ଼ ଫୋର୍ଡ଼ ଦେଖିକି ଜାଣେ କି ଏଇଟା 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 ବସ୍ ଷ୍ଟପ୍, କେଉଁ ବସ୍ ଷ୍ଟପ୍ ଜଣାପଡ଼ୁନି।
ଚଳିବ। କୋଉ ବସ୍ ଜଣାପଡ଼ୁନି, କିନ୍ତୁ ଏଠି ଭଲ ଲୋକ ବସି ଖାଉଛନ୍ତି। ଗାଡ଼ି ମାନଙ୍କ ପାଇଁ ବୋଧେ। ବଢ଼ିଆ। ରାସ୍ତା ମଝିରେ ଗୋମାତା ଠିଆ ହେଇକି କ'ଣ କରୁଛନ୍ତି କେଜାଣି? କାହିଁ ଠିଆ ହେଇଛନ୍ତି କ'ଣ ପଚାରିଲେ ହବ। କ'ଣ ପାଇଁ ଗୋମାତା ଏମିତି ରାସ୍ତା ମଝିରେ ଠିଆ ହେଇକିରି ଇଏ କରୁଛନ୍ତି? ଗୋଟାଏ ପରେ ଇଏ ଛୁଆଟେ, ତଳେ ବି ମେ ଅଛନ୍ତି, ମେ ଛୁଆ ପଳାଏ। ଏଠି ଗୋଟେ ମା। ଓ ଗୋମାତା, ରାସ୍ତା ମଝିରେ କାହିଁ ଠିଆ ହେଇଛୁ? ଏଇ ଗୋମାତା, ରାସ୍ତା ମଝିରେ ଠିଆ ହେଇକି କରୁଛି। ବଢ଼ିଆ ବଢ଼ିଆ। ସିଏ ବି ତା ଲାଇଫ୍ ଏନ୍ଜୟ କରୁଛି ରୋଡ଼ ମଝିରେ ଠିଆ ହେଇକିରି। କିନ୍ତୁ ସିଏ ଏନ୍ଜୟ କରୁଛି, କିନ୍ତୁ ଟ୍ରକ୍ କିଛି ଯେଉଁ ଗାଡ଼ି ହଉ, ସିଏ କିଛି ପ୍ଲାନିଂ କରିନି ଗଲା, କିଛି ବି ଅଘଟଣ ଘଟିପାରେ। କିନ୍ତୁ ପଳା ଜଲ୍ଦି। ଏଠି ପଳେଇ ଅଛନ୍ତି। ଏଇ ଛୁଆ ଗୁଡ଼ାକ ଅଛନ୍ତି ଏଠି, ଦୁଇଟା, ଚାରିଟା, ସରି, ପାଞ୍ଚଟା ମାତା, ଏ ଛଅଟା, ସରି। ଏଇଟା ଗୋଟେ ଲୁଚି ପଛରେ। ଏ ଗଛ ଆମ୍ବ କାହିଁ ନାହିଁ? ଏ ସବୁ ଏ ଗଛ ଛୋଟ ଛୋଟ ସବୁ ହେଇଛି, ବେଶୀ ବଡ଼ ନାହିଁ। ଛୋଟ ଛୋଟ ସବୁ ଅଛି, ବେଶୀ ବଡ଼ ଆମ୍ବ ନାହିଁ। କିନ୍ତୁ କାମ କରିବା ଦେଖି ଶିଖିବ ଆଙ୍କଠାରୁ। ମାନେ ମାସେ, ହାର୍ଡଲି ମାସେ ଭିତରେ ଇଏ ମାନେ ବାଉଣ୍ଡ୍ରି ବୁଲେଇ ଭିତର ସବୁ, ମାନେ ଏଇଟା ହେଉଛି ପିଚୁ ଫ୍ୟାକ୍ଟ୍ରି ଏଇଟା ବୋଧେ। ହଁ, ପିଚୁ ଫ୍ୟାକ୍ଟ୍ରି। ରୋଡ଼ କାମ ନିଜେ କଣ୍ଟା ନିଜେ ବି ଏଠି ବସେଇଦେଲା। କେମିତି କୋଉଠୁ ଆଣିବ, ନିଜେ ଫ୍ୟାକ୍ଟ୍ରି ବସେଇଦେଲା, ପିଚୁ ଫ୍ୟାକ୍ଟ୍ରି, ପିଚୁ ତିଆରି ହେଇଛି। ମାନେ ମାସେ ଭିତରେ କମ୍ପ୍ଲିଟ୍ ପୁରା। ମାନେ ମୁଁ ଦେଖି ଦେଖି ରହିଛି। ମୁଁ ମାନେ ଯେତେବେଳେ ଯାଇ ମୋର ବ୍ରାଞ୍ଚ ଯାଇଥିଲି, କାମ ଚାଲିଥିବ ପୁରା, ମାନେ ନୂଆ ତିଆରି। ଫାଷ୍ଟ ବାଉଣ୍ଡ୍ରି ବୁଲେଇ ଦେଇକିରି ମାସେ ଭିତରେ ଠିଆ କରିଦେଲା ଫ୍ୟାକ୍ଟ୍ରି ପୁରା। ମାସେ ବି ହେଇନି, ମାସ ଭିତରେ ପୁରା କମ୍ପ୍ଲିଟ୍ କରିଦେଲା ଫ୍ୟାକ୍ଟ୍ରି। କାମ କରିବ ଏମିତି। ସେଇ କାମ ଫ୍ୟାକ୍ଟ୍ରି କରେ, ସେଇ କାମ ଯଦି ରୋଡ଼ ଉପରେ କରିବ, ଧ୍ୟାନ ଦିଅନ୍ତେ, ମସ୍ତ ହୁଅନ୍ତା। କିନ୍ତୁ ଏଠି ତ ରୋଡ଼ ତ ମାସେ ଯାଉନି। ଆଉ ଛାଡ଼, ଯାହା ଯେମିତି କରନ୍ତୁ। ଏଠି ବି ବହୁତ ବିକାଇ। ଏଠି ଆମର ଯେଉଁ ଏଇ ଯେଉଁ ଛକଟା ହେଉଛି ଗୋଟେ, ଏଇ ଯେଉଁ ଟ୍ରକ୍ ଥୁଆ ହେଇଛି, ସେଇ ଟ୍ରକ୍ ପାଖରେ ବହୁତ ବିକନ୍ତି ଏଠି। ମାନେ ପଣସ ସବୁ, ଯେଉଁ ସିଜନ୍ ଯେଉଁ ଫଳ ଆଭେଲେବୁଲ୍ ମିଳିବ ଏଠି। ପଣସ ଏଠି ଥୋଇ ଦେଇ ଯାଇଛି ବିକା ହବ ବୋଲି, ବସ୍ତା ବହିଛନ୍ତି ପୁରା। ମୁଁ ଥୋଇ ଦେଇ ପଳେଇଛି। ହଁ, ବଢ଼ିଆ ବଢ଼ିଆ ବଢ଼ିଆ। ଏଠି ଥୁଆ ହେଇଛି, ରୋଡ଼ ସାଇଡ଼୍ ଠିଆ ହେଇଛି। ଏଠି ସବୁ କାମ ଚାଲିଛି। ବାସ୍, ଗୋଟେ କଥା କହିବାର ଥିଲା, ଏ ଯେଉଁ ରୋଡ଼ ଚଉଡ଼ା ହେଲା, ଏପଟେ ଗୋଟେ ଦୁଇଟା ଲେନ୍, ସେପଟେ ଟୁ ଲେନ୍ ତିଆରି ହେବ। ଏଇଟା ଟିକେ ଗଛ ଫଛ ପୁରା। ଏଇଟା ଟିକେ ଖରାପ ଲାଗିଲା। ମାନେ ହଁ, କର, କିଛି ନାହିଁ। ହଁ, ଏଇଟା ଆମ ସୁବିଧା ପାଇଁ କରୁଛ, କିଛି ନାହିଁ, ଠିକ୍ ଅଛି। କିନ୍ତୁ ଆଜିକାଲିକା ସିଚୁଏସନ୍ ଦେଖିଲେ କିନ୍ତୁ ଗ୍ଲୋବାଲ୍ ୱାର୍ମିଂ ହେଉଛି, ବାସ୍ ସେଇ ଉପରେ ଟିକେ ଟେନସନ୍, ନହେଲେ ଆଉ ଅଦରୱାଇଜ୍ କିଛି ନାହିଁ। ଯେତିକି ଆପଣମାନେ ଦେଖନ୍ତୁ, ଜଜ୍ କରନ୍ତୁ, ନିଜେ ବି ମାର୍କ କରିବେ, ଯେତିକି ଚଉଡ଼ା ରାସ୍ତା ତିଆରି, ସେତିକି ଚଉଡ଼ାର ଗଛ କେତେ ହଣା ହେଇଥିବ। ଏଠୁ ପୁରା ଲମ୍ବା ଲାଇନ୍ ଲାଗିଛି, ପୁରା ପଛରୁ ସେ ଯାଏ ପୁରା ଲମ୍ବା ଲାଇନ୍ ଲାଗିଛି, ହଣା ହେଇଛି, ମାନେ ଟୁ ଲେନ୍ ତିଆରି ହେଉଛି। ଏଇଟା କେତେ ଗଛ ହଣା ହେଇଥିବ, ବାସ୍ ସେଇଟା ଟିକେ। ହଁ, ବାସ୍ ସେ ଗଛ ହାଣିଲ କିଛି ନାହିଁ, ହଁ ଠିକ୍ ଅଛି, ହାଣିଲ, କିଛି ତ ରିପ୍ଲେସମେଣ୍ଟ ଦେଇଥାନ୍ତ। ମାନେ ଗୋଟେ ହାଣିଲ, ସେଇ ଗଛ ପାଇଁ ଅଲଗା କୋଉଠି ଗଛ ଲଗେଇ ଦେଇଥାନ୍ତ, ସେତିକି ନାହିଁ। ଚାଲୁ, ଯେମିତିଆ ଗଭର୍ଣ୍ଣମେଣ୍ଟ ସେମିତିଆ କାମ। କିଛି ନାହିଁ ଭାଇ, ଚାଲୁ। କିନ୍ତୁ ଓଭରଅଲ୍ ଭ୍ୟୁ ମସ୍ତ ଅଛି। ବଢ଼ିଆ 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 ବଢ଼ିଆ। ଏବେ ଆସିଗଲା ଶନି ମନ୍ଦିର ଛକ ଆସିଗଲା। ସେଠି ଶନି ମନ୍ଦିର ଅଛି ପାଖରେ। ଭାଇମାନେ, ହ୍ୟାଲୋ ଜିଲୋ। ଏବେ ଆସିଗଲା ଘଟଗାଁ କଲେଜ ଛକ ଏଇଟା। ଏଠୁ ପାଣିକୋଇଲି 80 କିଲୋମିଟର, ବାବାରେ। ଆନନ୍ଦପୁର 40, ଘଟଗାଁ ଟେମ୍ପଲ୍ ମେ ବି 2 କିଲୋମିଟର ବୋଧେ। ଆଉ ଏଇଟା ଉଡ଼ି ଯାଇଛି, ଭାଙ୍ଗି ଯାଇଛି, କିନ୍ତୁ 2 କିଲୋମିଟର ଭାବୁଛି। ଆଉ ଏଇଟା ଥିଲା ଘଟଗାଁ ଛକ, କଲେଜ ଛକ। ଏଇଟା କଲେଜ ଛକ ଆସିଗଲା, କିନ୍ତୁ ଆଫଜଲ ଭାଇ ଆସିନାହାନ୍ତି ଏଠିକି। କ'ଣ କରିବା, କ'ଣ କରିବା? ଆଗକୁ ଯିବା, ଘରେ ଯିବା ନା ଏଠି ଠିଆ ହେବା? ଏଇଟା କଲେଜ ଛକ, ଏଇଟା କଲେଜଟା ଏଇଟା। ଆକ୍ଚୁଆଲି ମୁଁ ଏଠି ବି ମୋର 10th pass out ହେଲି, ମୁଁ ଏଇ କଲେଜ ପକେଇଥିଲି, ଏ କଲେଜ ପକେଇଥିଲି। ପ୍ଲସ୍ ମୁଁ ଆମ ଗାଁ, ଆମ ଏଠି ଜଗତସିଂହପୁର କଲେଜ ପକେଇଥିଲି, କିନ୍ତୁ ଇଏ ହେଲାନି, ଜଗତସିଂହପୁର କଲେଜ ଆମର ହେଇଗଲା। ଆମର କଲେଜଟା ଜଗତସିଂହପୁର ହେଇଥିଲା। ତାପରେ ତାପରେ କିନ୍ତୁ ତାପରେ ହେଲେ ଆବଜା ଗଲେ କୁଆଡ଼େ? ଠିଆ ହେଇଯିବା, ଠିଆ ହେଇଯିବା, ଠିଆ ହେଇଯିବା, ଠିଆ ହେଇଯିବା, ଠିଆ ହେଇଯିବା। ଗଲେ କୁଆଡ଼େ ଆବଦୁଲ ଭାଇ? ନାହାନ୍ତି, ଦୂର ଦୂରରେ କୁଆଡ଼େ ନାହାନ୍ତି, କୁଆଡ଼େ ଯାଇକି ନାହାନ୍ତି। କୁଆଡ଼େ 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 କୁଆଡ଼େ? ଦେଖ, କଲ୍ କରେ ଟିକେ, ରୁହ। ଦେଖିଦିଅ ନା, ଏଇଟା ହେଉଛି ଘଟଗାଁ କଲେଜ ଛକ। ଏଇଟା କଲେଜ ସେପଟେ ରହିଲା, ଏଇଟା ହେଉଛି ଛକ ଏଇଟା। ଆଉ ମୁଁ ତ ଏଇଠି ୱେଟ୍ କରିଛି, ଦେଖିବା କେତେବେଳେ ଆଉଛନ୍ତି। ତାପରେ ଇଏ କରିଦେଲେ ଯାହା, ମାନେ ୱେଟ୍ କରିଛି ଭାଇ ଯେତେବେଳେ ଆସନ୍ତି। ମୁଁ ଅଛି ଆଜି, ମୁଁ ସବୁ ଫାଷ୍ଟ ପହଞ୍ଚିଛି ବେଳାବେଳି। କିନ୍ତୁ ସବୁବେଳେ ମୁଁ ଆସିଲା ବେଳକୁ ଭାଇ ଠିଆ ହେଇନାହାନ୍ତି। କିନ୍ତୁ ମୁଁ ଆଜି ବେଳାବେଳି ପଳେଇଲି, ଭାଇ ଆସି ବଢ଼ିଆ ବଢ଼ିଆ ହେଲା କରିଥିଲି। କିନ୍ତୁ ମେନ୍ ମ୍ୟାଟର୍ ହେଉଛି, କିନ୍ତୁ ଇଏ କ'ଣ କହିଲ, ଭଲ ମଜା ହବ ଆସିଲେ, ଦେଖିବାରୁ ଆଇଲେ ଭଲ ମଜା ହବ। କିନ୍ତୁ ଆସିନାହାନ୍ତି, ତେଲରେ ଆସିନାହାନ୍ତି, କେତେବେଳେ ଆସିବେ କେଜାଣି। ଆଇଲେ ତ ଭଲ କଥା, କାହିଁ ଯେତେବେଳେ ଆସିନାହାନ୍ତି, ସବୁଆଡ଼େ ଦେଖି ସାରିଲେ, କାହିଁ ନାହାନ୍ତି। ସାଇଡ଼ରେ ଠିଆ ହେଇଛି ଏଇଠି, ଖରା ଜୋରସେ ହେଉଛି କିନ୍ତୁ। ଆଉ ଟାଇମ୍ ଏବେ ହେଉଛି କେତେ? 9ଟା, କରେକ୍ଟ 9ଟା ବାଜିଲା ଆଜ୍ଞା। କିନ୍ତୁ ଇଏ ଖରା ଜୋରସେ ରହୁଛି, ଯେମିତି 12ଟା 1 ହେଲେ ଖରା, ସେମିତି ଖରା ହେଉଛି। ଆସନ୍ତୁ, ମୁଁ କ୍ୟା ଦେଖା ହବ। ଆଉ କିନ୍ତୁ ମୁଁ ବେଳାବେଳି ଆଜି ଯାଇଛି ପୁରା ଆଜି। ଚଲା ଚଲା, ତେବେ ଚଲା, ହାତ ପେନ୍ ହେଉଛି।
ଫାଟିଗଲା ଫୁଟକାଟା।
58 ଘଣ୍ଟା।
ତାର ପୁଣି ଗୋଟେ କବ୍ଜାରେ ଚାରିଟା।
ଭଲ।
ଚାରିଟା ହେଲେ ତିନିଟା କବ୍ଜାରେ 12ଟା।
ହାତ ପୁରା ଜୋର ପେନ୍ ପୁରା ଇଏ ହେଇଥିବ।
ମାନେ 200 ପାଖାପାଖି।
ବଢ଼ିଆ। ସେ ପୁରା ଖଣ୍ଡିଆ ହେଇ ପୁରା ଖାଇ ହଉନଥିବ ଏଥର।
ମା ହାତରେ ଖାଲି ଖାଇଛି।
ଓହୋ, ମେଡ଼ିସିନ ମାରିଲେ ନା ଆଣିଥିଲ ଭାଇ?
ଏଇଟା ଖାଲି ଫୁଟକାଟା ଥିଲା।
ଫଟୋ କଟା ହେଲେ ବି ଖାଇ ଇଏ ହଉଥିବ ନା ପେନ୍। ହଁ।
ହାତଟା ବି କାଲି ଭଲ ଧୋଇ ପାରିଲିନି, ଧୋଇ।
ହଁ। ଫାଇନାଲ ଦୋକାନ ଆସି ପହଞ୍ଚିଗଲା। ଆଇଲାକୁ ଏ ଗଛଟା ଚାଲିଛି ଏଠି। ଏ ଗଛ ଉପୁଡ଼ି ଯାଇଥିଲା, ତାକୁ କାଟି ନେଉଛି ଆଉ ବେଶୀ ପାଖକୁ ଯାଉନି, ସାଉଣ୍ଡ ଜୋର ହେଉଛି ନା, ସେଥିପାଇଁ ଏଇଠି ଦୂର ଠିଆ ଭିଡ଼ିଓ କରିଦେଉଛି। ଆଉ ବଢ଼ିଆ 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 ବଢ଼ିଆ। କେତେ କେମିତି କାଟୁଛି, ଧୂଆଁ ଜୋରସୋର ବାହାରୁଛି କିନ୍ତୁ। ବଢ଼ିଆ, କଟିଗଲା। ବଢ଼ିଆ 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 ବଢ଼ିଆ। ଜିଲୋ ଘରକୁ ଆଇଥିଲି, ଘରୁ ଯାଉଛି ଟିକେ ବଜାର ଯାଉଛି। ବଜାର ଯାଉଛି କ'ଣ ପାଇଁ? ବିଲେଇମାନଙ୍କ ମାଛ ପାଇଁ। ବିଲେଇ ମାଛ ସରିଯାଇଛି, ମାଛ ଆଣିବାକୁ ଯିବି। ତାପରେ ଇଏ ମାଛ ଆଣିବାର ଅଛି, କ'ଣ କହିଲ, ଆମର ତେଲ, ସରି, ପାଟିରେ ଓଟି କୁଆଡ଼େ ପଶିଲାନି, ତେଲ, ଅଏଲ୍। ବଢ଼ିଆ ବଢ଼ିଆ ବଢ଼ିଆ। ଖରା କେତେ ଜୋର ଦେଖିଲ? ମାନେ କ୍ୟାମେରା ଏତେ ଜଣା ପଡ଼ୁଛି ମୁଁ ଜାଣିନି, କିନ୍ତୁ ଖରା ଜୋରସୋର ହେଉଛି ପୁରା। ଟିକେ ମାଛ ଦୋକାନ ଖୋଲା ଥବ କି ନଥିବ ଡାଉଟ୍ ରହିଲା କାହିଁ ମୋତେ। ଦେଖିବା, ଯଦି ଥବ କ'ଣ କରିବା, ନଥବ ଆଉ ଗୋଟେ କ'ଣ କରିବା। ଆଉ ତାପରେ ଆଉ କିଛି ନାହିଁ। ଆଜି ଦେଖିବା କୁଆଡ଼େ ଯିବା, ପ୍ଲାନ୍ କରୁଛି। ଯଦି ଗଲି ଆପଣ ତ ଭିଡ଼ିଓ ଜଣା ପଡ଼ିଯିବ ନାହିଁ। ପ୍ଲିଜ୍ ଭାଇମାନେ, ଆକାଉଣ୍ଟ ଟିକେ ମୋ ସରି ଆକାଉଣ୍ଟ କହିଲେ ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କର ଭାଇମାନେ, ପ୍ଲିଜ୍ ପ୍ଲିଜ୍। ଆଉ କିଛି ଦରକାର ନାହିଁ, ଆପଣ ଭଲ ପାଇବା ଦରକାର। ଏବେ ଟିକେ ପବନ ସାଉଣ୍ଡ ହେଉଥିବ, କାହିଁକି ପବନ ମାନେ ଇଏ ହେଉଥିବ, କଣ କହିଲ, ପବନ ଯଦି ହେଉଛି ତ ଗାଡ଼ି ଚାଲିଛି, ଗାଡ଼ି ବି ସ୍ଲୋ ଚଲାଉଛି, ହେଲେ ବି ତଥାପି ପବନ ଲାଗୁଛି, କାହିଁକି ଜୋରସୋର ଲାଗୁଛି ମୋତେ। ଯାହା ବି ହଉ, ଆପଣ ଆଡ଼ଜଷ୍ଟ କରିବାକୁ ପଡ଼ିବ ଆପଣମାନଙ୍କୁ ଟିକେ ଦୟାକରି ଭାଇମାନେ। ଫ୍ୟାମିଲି କଥା କିଛି ନାହିଁ, ଆଡ଼ଜଷ୍ଟ କରିଦେବ ଟିକେ। ଆଉ ବଢ଼ିଆ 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 ବଢ଼ିଆ। ଫାଇନାଲ୍ ମାଛ ଖୋଲା ଅଛି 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 ଅଛି। ଆହା, ପହଞ୍ଚିଗଲି। ବଢ଼ିଆ ବଢ଼ିଆ। ଦେଇଦିଅ ପେଟି ଭାଗ ଦୁଆର। କେତେ ଟଙ୍କା ଆଜ୍ଞା? 160 ନିଅନ୍ତୁ।
ପିସ୍ କରିବ ଟିକେ ଆଉ ଟିକେ ବିଲ୍। ହଁ, ତାପରେ ଫାଇନାଲି ଏଇଠି ଯାଉଛି, ଭାଇ ଯାଉଛି ଟିକେ ଭାଇ ସାଙ୍ଗରେ କଥା ହେଇକିରି ତାପରେ ଆପଣ ଜଣେ ଇଏ କରିବି, ତାପରେ ଦେଖିବା କ'ଣ କରିବା ଗୋଟେ ଆଉ। ଓକେ, କୁଆଡ଼େ ସେଠିକି ନେବ? ମୁଁ ହେଲି ହେଲ୍ପ। ବଢ଼ିଆ ବଢ଼ିଆ। ଆଜି ଏତେ ଲେଟ୍ ହେଇଗଲା ବୋଧେ ନା ବେଳେ ବେଳେ ଯାଇଥିଲି ଟିକେ କହିଲ ଯାଇକି ଆମର ଜାଗାକୁ ନୋଟିଫିକେସନ୍ ଜଏନ୍ କରି।
କିଛି ହବନି।
ଆକ୍ଚୁଆଲି କ'ଣ କହିଲ, ଟିକେ କ୍ୟାମେରା ଅଫ୍ କରିଦେବି। ହାଇ ଫ୍ରେଣ୍ଡସ୍, ଏବେ 3:40। ଖରା ଦେଖିଲ କି ଜୋରେ, ଜୋରସେ ଖରା ହେଉଛି। ଏବେ ଗାଧେଇକିରି, ସକାଳେ ଗାଧେଇଥିଲି, ଏବେ ଗାଧେଇକିରି ଆଉଥରେ ଗାଧେଇଲି, ଗରମ ହେଉଛି, ଆଉଥରେ ଗାଧେଇ ପଡ଼ିଲି। ଶୋଇଥିଲି, ଉଠିଲି, ଏବେ ଗାଧେଇ ପଡ଼ିଲି ଆଉଥରେ। ଏବେ ଯାଉଛି ଘରକୁ, ଖାଇବି, ଖାଇକିରି ଦେଖିବା କ'ଣ କରିବା ଆଉ। କିଛି ହେବେ ନା। ଦେଖିଲେ ଫୁଲଟାକୁ, ହାୟ ହାୟ, ଯେତେ ଦେଖିଲେ ମନ ଶାନ୍ତି ହେଉନି ଆକୁ। ହଉ ଠିକ୍ ଅଛି ଭାଇମାନେ, ଦେଖା ହବ ବାଟରେ। Okay, bye bye. ଭଲ ଅଛି ଭାଇ ଲୋ, ଏବେ ଘରକୁ ଯାଉଛି। ଜଷ୍ଟ ଦୋକାନ ବାହାରିଲି, ଫ୍ଲାଏ ଓଭର ଚଢ଼ୁଛି ଯାଇଠି, ଫ୍ଲାଏ ଓଭର ଚଢ଼ୁଛି ସେଇଟା ପର କଥା, କିନ୍ତୁ ଏବେ ଦେଖିଲେ ଖରା ଦେଖିଲ, ମାନେ 3:40 ହେଲା, ଖରା ଦେଖ କେତେ ଜୋରେ। ବା, ଆଗକୁ ଜଣା ପଡ଼ୁଛି ଆଗକୁ ନିଆଁ ବର୍ଷା ହବ କେତେ ଜୋରରେ, ଏଇଟା ସିଓର। ମାନେ ଷ୍ଟାର୍ଟିଂରୁ ଏତେ ଜୋରେ ପବନ ପବନ କହିଲା, ଖରା ଜୋରେ ହେଉଛି, ମାନେ ଆଗକୁ ଅଛି ଆହୁରି। ବଢ଼ିଆ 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 ବଢ଼ିଆ। ବାପରେ, ଦେଖିଲେ ଖରା କେତେ ଜୋରେ। ଓ ଦେଖିବାକୁ ମନ ନାହିଁ, ଖରା ତ ହେଉଛି, କ୍ୟାମେରା ଫୋକସ୍ ଟାଣିବନି, ମାନେ ଏତେ ବ୍ଲାକ୍ ଦେଖାଯିବ। ରୁହ ରୁହ ରୁହ, ଏ ପାହାଡ଼ ଦେଖାଯାଉଛି। ମୁଁ 4ଟା ବେଳକୁ ଆପଣଙ୍କୁ ଦେଖେଇବି ସେ ପାହାଡ଼ କଣ ନା, ସେ ପାହାଡ଼ ନିଆଁ ଲାଗିଛି ଜୋରସୋରରେ, ଜୋରରେ ନିଆଁ ଲାଗିଛି, ମାନେ ଧୂଆଁ ଉଠୁଛି ଏତେ ଜୋରରେ, ମାନେ ଯେମିତି କୁହୁଡ଼ି ପଡ଼ିଲା ଭଳିଆ। 4ଟା ବେଳକୁ ଟିକେ ସୂର୍ଯ୍ୟ ଯେତେବେଳେ ସୂର୍ଯ୍ୟ ମହାରାଜ ଟିକେ ତଳକୁ ପଳେଇବେ, ମାନେ ଅସ୍ତ ଯିବ, ଘରୁ ଯିବ ବାହାରିବେ, ସେତେବେଳେ ଦେଖିବି ପୁରା ଠିକ୍ ଜଣାପଡ଼ିବ ଆପଣଙ୍କୁ। ବହୁତ ଜୋର ନିଆଁ ଲାଗିଛି ସେ ପାହାଡ଼ରେ। I think ଲୋକ ଲଗାନ୍ତି ପାରନ୍ତି କି ନ୍ୟାଚୁରାଲ୍ ଲାଗିବ। ନ୍ୟାଚୁରାଲ୍ ତ ଲାଗିବାର ସମ୍ଭାବନା ଲାଗୁନି କାହିଁକି ଏବେ ନା ହେଇପାରେ, କାହିଁ କହିହେବନି, କାହିଁକି କହିଲ ଏବେ ଖରା ବି ଜୋରସୋର ରହୁଛି, ନ୍ୟାଚୁରାଲ୍ ଲାଗିପାରେ। କିନ୍ତୁ ବେଳେବେଳେ ଲୋକ ବି ଲଗେଇ ଦିଅନ୍ତି ଆମର କ'ଣ ପାଇଁ କହିଲ, ସେଇଟା କ'ଣ ମହୁଲି ଲିକର କରିବା ପାଇଁ, ମହୁଲି ଫୁଲ ପାଇଁ ଲୋକ ନିଆଁ ବି ନିଜେ ଲଗେଇ ଦିଅନ୍ତି। କାହିଁକି ନିଆଁ ଲଗେଇଦେ କ'ଣ, ତଳେ ନିଆଁ ଲଗେଇଦେ, ତଳ ଯେଉଁ ଯେତିକ ଯେଉଁ ଶୁଖିଲା ପତ୍ର ପଡ଼ିଥାଏ ସେ ସବୁ ଜଳିଯିବ। ଜଳିଲା ପରେ ଯାହା ବି ମହୁଲି ଫୁଲ ତଳକୁ ପଡ଼ିବ, ମାନେ ତଳେ ପଡ଼ିବ, ତାଙ୍କୁ ଉଠିବା ପାଇଁ ସୁବିଧା ହେବ। ସେଥିପାଇଁ ସେମାନେ ସିଏ ଯେଉଁ ଇଏ ନିଆଁ ଲଗେଇ ଦିଅନ୍ତି ଜଙ୍ଗଲରେ ଲୋକ ବି, ମେ ବି ସେଥିପାଇଁ ହେଇଥାଇପାରେ, ନହେଲେ ଆଉ କୌଣସି କାରଣ ଯୋଗୁରୁ କି ନ୍ୟାଚୁରାଲ୍ ଲାଗିଥାଇପାରେ। କିନ୍ତୁ ମୋତେ ଲାଗୁଛି ଲୋକ ଲଗେଇଥାନ୍ତି ମାନେ ଲଗେଇ ଏବେ ମହୁଲି ଟାଇମ୍ ନା, ମହୁଲି ଫୁଲ ନେଇକି ଲିକର ତିଆରି କରି ବିକିବେ, ମେ ବି ସେଥିପାଇଁ ଲାଗିଥାଇପାରେ। ଯାହା ବି ହେଇଥାଉ, ଯେମିତି ଲାଗିଥାଉ, କିନ୍ତୁ ଭଗବାନ କରନ୍ତୁ କୌଣସି ଜୀବଜନ୍ତୁର କିଛି କ୍ଷତି ନ ହେଇଥାଉ। ବହୁତ ଜୋର ନିଆଁ ଲାଗିଛି, କିନ୍ତୁ ମୁଁ ଦେଖିଥିଲି, ଗଲା ଦେଖିଥିଲି, ଭାବୁଥିଲି ଗଲାକୁ ଘରକୁ ଗଲା ଦେଖେଇବି, କିନ୍ତୁ ଏବେ ତ ଖରା ଜୋର ହେଉଛି, ଏତେ ବାଟ ଟାଣିବନି କ୍ୟାମେରା। ସୂର୍ଯ୍ୟ ଟିକେ ଘରକୁ ଯିବ ବାହାରନ୍ତୁ ଟିକେ, ଆଉ ଟିକେ ଖରା କମିଯାଉ, ଆସିବି ଦେଖେଇବି। ବହୁତ ଜୋର ଧୂଆଁ ବାହାରୁଛି। ଯଦି ସେତେବେଳେ ନିଆଁ ଥାଏ, କିନ୍ତୁ ଭଗବାନ ଅଛି ସେତେବେଳେ ନ ରହୁ, କାହିଁ ଯେତେ ସମୟ ନିଆଁ ରହିବ ସେ ସମୟ ବହୁତ କ୍ଷୟକ୍ଷତି ହେଇପାରେ। ତ ତା ବି ଦେଖିବା, ଟ୍ରାଏ କରିବି, ଆସିବି ଦେଖିବି, ଯଦି ଥବ ଦେଖିବା, ନହେଲେ ନାହିଁ। କିନ୍ତୁ ଭଗବାନ କରନ୍ତୁ କୌଣସି ଜୀବଜନ୍ତୁ କିଛି ବି ନ ହେଇଥାଉ। ଏଇଟା ମାନେ ବହୁତ ଖରାପ ଲାଗେ ସେଠି, ଯେମିତି ହାଇଦ୍ରାବାଦରେ ସେମିତି, ଆଉ ଏଠି ବି ସେମିତି, ମାନେ ସବୁଠି କିଛି ନା କିଛି ପ୍ରୋବ୍ଲେମ୍ ଥାଏ, କିନ୍ତୁ ହେଲେ ବି ସବୁ ଇଗ୍ନୋର କରିବାକୁ ପଡ଼ିବ। ଏକା ତ କିଛି ଆମେ ହଁ, ଗୋଟେ ଲୋକ ଚାହିଁଲେ ଦୁନିଆ ଚେଞ୍ଜ ହେଇଯିବ, କିନ୍ତୁ ଆଜିକା ଡେଟ୍ରେ ସେଇଟା ଏଇ କଥାଟା ଖାଲି କହିବା ଭଲ, କିନ୍ତୁ କାମ କରିବା ବହୁତ କଷ୍ଟ। ମାନେ ଜଣେ ଯାଇକି ଦୁନିଆକୁ ଚେଞ୍ଜ କରିବା ବହୁତ କଷ୍ଟ, ମାନେ କହିବାରେ 2 ସେକେଣ୍ଡ ଲାଗିଯାଉଛି।
ତାକୁ କାର୍ଯ୍ୟରେ ଲଗେଇବା ପାଇଁ ବହୁତ କଷ୍ଟ, ବାଧା ବିଘ୍ନ ବହୁତ କିଛି ଆସିପାରେ। ହେଲେ ବି କିଛି ନାହିଁ, ଟ୍ରାଏ ଖାଲି ଆମେ ଖାଲି ଟ୍ରାଏ କରିପାରିବା, ଆଉ କିଛି ତା ଛଡ଼ା କିଛି କରିପାରିବାନି ନା। ସେଥିପାଇଁ ଦେଖିବା, ଭଗବାନ ଯାହା ଇଚ୍ଛା, ଯାହାକୁ ଯାହା ଇଚ୍ଛା କରିବେ। ଆରେ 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 ଆରେ, ବଢ଼ିଆ ବଢ଼ିଆ। ଆଉ ଟ୍ୟୁସନ୍ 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 ଆଉ ସ୍କୁଲ। ପିଲା ଶୋଇକି ଉଠିଛି ତ ଡାଉଟ୍ରେ ପଡ଼ିଗଲା ପୁରା। ବଢ଼ିଆ ବଢ଼ିଆ। ପବନ ଜୋର ହଉଛି ଦେଖିଲ, ଫ୍ଲାଗକୁ ଦେଖିଦେବେ ଜାଣିପାରୁଥିବ, ଫ୍ଲାଗ କେତେ ଜୋର ଉଡ଼ୁଛି, ସେଇ ଅନୁସାରେ ଜାଣିପାରୁଥିବ ପବନ କେତେ ଜୋର ହେଉଛି। ବଢ଼ିଆ ବଢ଼ିଆ। ଥଣ୍ଡା ବି ଲାଗିଲା ଟିକେ ଏବେ। ଥଣ୍ଡା ଥଣ୍ଡା ଲାଗିଲା ନା ଯେ ଖରା ଟିକେ ଝାଳ ବାହାରିଥିଲା, ପବନ ବାଜିଲା ତ ଥଣ୍ଡା ଥଣ୍ଡା ଲାଗୁଛି, ଯେମିତି କେସି ଲାଗିଲା। ଆଉ ଫାଇନାଲି ଘରେ ପହଞ୍ଚିଗଲେ। ବଢ଼ିଆ ବଢ଼ିଆ। ଗପି ଗପି ଆଜି ଘରେ ପହଞ୍ଚି ଜଣା ପଡ଼ିଲାନି, 4 ମିନିଟ୍ ହାର୍ଡ଼ ଲାଗିଲା ମୋତେ। ବଢ଼ିଆ, ବହୁତ ବଢ଼ିଆ। ଆଜି ମୋର ଆଜି ଇଏ ହେଉଛି ବୋଧେ, ବର୍ଷା ନିଆଯିବ ବୋଧେ ପ୍ରଭୁଙ୍କର। ହଁ। ଓ ଫାଇନାଲି ଘରେ ବାଉଁଶ ରଙ୍ଗ ଆସିଲା, ଆଜି ଯାଇଛି ପୁରା କାମ ହେଉଛି ପୁରା। ବଢ଼ିଆ ବଢ଼ିଆ। ହଁ, ଆଜି ସରିଗଲା, ପୂଜା ସରିଗଲା ଆଜି ପୁରା। ବଢ଼ିଆ। ତାପରେ ଦେଖିବା ଘରେ ଯାଇକି କ'ଣ କରିବା। ଆଉ ପ୍ଲିଜ୍ ଭାଇମାନେ, ଆଉ ସବସ୍କ୍ରାଇବ୍ କରିଦେବ ପ୍ଲିଜ୍, ଦୟାକରି ସବସ୍କ୍ରାଇବ୍ କରିଦିଅ। ଘରେ ଖୋଲେ ଖାଇକିରି ଦେଖା ହେବ। Bye bye. ଘର ଏଇଟା କ୍ୟାମେରା ଅନ୍ ପାଇଁ ଏବେ କ୍ୟାମେରା ଅନ୍ କଲି କ'ଣ ପାଇଁ? ମୁଁ ଗୋଟେ ଜିନିଷ ଦେଖେଇବି। ଦେଖ, ମାନେ କି ନିଦ ଦେଖିଲ, ମାନେ ତା ଛୁଆଙ୍କୁ ଛାଡ଼ିକିରି ସେ ଏଠି ଶୋଇଛି। ମାନେ ଆକୁ କ'ଣ କହିବି ମୁଁ ଜାଣିପାରୁନି। ତା ଛୁଆ ଆଉ ସେଠି ଘରେ ଅଛନ୍ତି, ଇଏ ଆସି ଏଠି ଶୋଇଛି। ବଢ଼ିଆ ବଢ଼ିଆ, ତୋ ଭଳିଆ ମା ଦୁନିଆ ପଳେଇବା ଦରକାର। ପୁରା ଜୋସ ନିଦ, ପୁରା ଜୋସ ନିଦରେ ଶୋଇଛି ପୁରା। ଆଉ ନାଞ୍ଜ ଓଳିଛି, ପୁରା ଶାନ୍ତିରେ ଶୋଇଛି। ଆଉ ମୁଁ ଏବେ ଆକ୍ଚୁଆଲି କୋଉ ଦୋକାନରେ ଅଛି ଏଠି। लो जी भाई लो, time for end this video. ଆଜି ଏତେ ବେଳା ବନ୍ଦ ଅଛି କ'ଣ ପାଇଁ? ଆଜି ସୂର୍ଯ୍ୟ ମହାରାଜ ବି ଯାଇନାହାନ୍ତି, ଦେଖିଲ, ମସ୍ତ ଲାଗୁନାହାନ୍ତି? ହାୟ ହାୟ, ବଢ଼ିଆ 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 ବଢ଼ିଆ। କି ସୁନ୍ଦର ଦେଖାଯାଉଛି, ସୁନ୍ଦର, ଆକ୍ଚୁଆଲି ସୁନ୍ଦର ଦେଖାଯାଉଛି କ'ଣ ପାଇଁ? ଇଏ ହେଇଛି, ମାନେ ବାଦଲଟା ଅଛି, ତାର ଅଧା ପାଇଛି, ଅଧା ଅଧା ଭିତରେ ଅଧା ବାହାର ଅଛନ୍ତି ନା, ମସ୍ତ ଲାଗୁଛି ଦେଖିଲ, ମସ୍ତ ଲାଗୁନାହାନ୍ତି? ହଁ, ସେଇ ପାର୍ଟରେ ନିଆଁ ଲାଗିଥିଲା। ଏବେ ତ କାହିଁ ମୁଁ ଯାଇଥିଲି ଦେଖିବାକୁ, କାହିଁ ଆଉ I think ଲିଭିଗଲା କି ଲିଭେଇଦେଲେ ନାହିଁ କାହିଁ ଆଉ। ବାସ୍ ଏତିକି କହିବି, ପ୍ଲିଜ୍ ନିଜ ଫାଇଦା ପାଇଁ କାହାର ଇଏ ମାନେ ଫାଇଦା ଉଠାଅନି, ହେଲା? ମାନେ ନିଜ ଲାଭ ପାଇଁ କାହାର ଫାଇଦା ଉଠାଅନି। ଠିକ୍ ୱାର୍ଡ଼ଟା ପାଇଲିନି, ଆଡ଼ଜଷ୍ଟ କରିଦେବ ନିଜ ନିଜେ। ଏ ୱାର୍ଡ଼ଟା କାହିଁ କହିଲି? ମାନେ ଆପଣ କିଛି ପଇସା ଇନକମ୍ କରିବା ପାଇଁ ଜଙ୍ଗଲ ନିଆଁ ଲଗାଉଛନ୍ତି, ଆପଣ ଲଗାନ୍ତୁ କି ନ୍ୟାଚୁରାଲ୍ ଲାଗୁ, ଯାହା ବି ଲାଗୁ। ମୁଁ ବି ଅଧିକାଂଶ ମାର୍କ ମାନେ ଦେଖିଛି, ଯେତେବେଳେ ମୁଁ ୟୁଟ୍ୟୁବ୍ ନଥିଲି, ମୁଁ କଲେଜ, ସରି, କଲେଜ ଗଲା, ସ୍କୁଲରେ ପଢ଼ୁଥିଲା ବେଳେ ଲୋକ ଆସି ଜଙ୍ଗଲରେ ନିଆଁ ଲଗେଇ ଦିଅନ୍ତି କି ତାଙ୍କର ମହୁଲି ଫୁଲ ପାଇଁ ଲଗେଇ ଦିଅନ୍ତି। ବାସ୍ ସେତିକି କହିବି, ନିଜ କିଛି ପଇସା ଇନକମ୍ କରିବା ପାଇଁ ଅଲଗା କିଛି ସୋର୍ସ ଅଛି, ଅଲଗା କିଛି ସବୁ ବାଟ ଅଛି ପଇସା ଇନକମ୍ କରିବା ପାଇଁ। ତା ବୋଲି ଜଣଙ୍କର ଘର ଇଏ ସେମିତି ବି ଆମର ହାଇଦ୍ରାବାଦରେ ଯେଉଁ ହେଲା ହେଇଛି, ସେଇଟା ବି ସେଇ ଜଣ ଘର ଭାଙ୍ଗିକିରି କିଏ ଖୁସି ମିଳେନି, ସେ କ୍ଷଣିକ ଖୁସି। ହଁ, ସେ ନିଆଁ ଲଗେଇଦେଲ, ପଇସା ସେ ମହୁଲି ଫୁଲ ପଇଲା, ତାକୁ ଆଣିକି ଇଏ କରିକିରି ପଇସା ଇନକମ୍ କରିଦେଲ, ସଇଲା। କିନ୍ତୁ ଭଲ ନୁହଁ। ବାସ୍ ସେତିକି କହିବି। ଆଉ ଟପିକ୍ ବେଶୀ ଲମ୍ବେଇବାନି, ଭିଡ଼ିଓ ବେଶୀ ଲମ୍ବେଇବାନି, ବାସ୍ ଏତିକିରେ। ଆଉ ପ୍ଲିଜ୍ ଆପଣମାନେ ବି ସେୟା କରନ୍ତୁ। ଯେଉଁଠି ଏବେ ଖରାଦିନ ହେଲା, ଯେଉଁଠି ଦେଖନ୍ତୁ ଇଏ ଜାନବର ପାଇଁ ପାଣି ରଖ, ଯାହା ବି ରଖ, ଏଇଟା ତ କହିବା ପାଇଁ କହିବାକୁ ପଡ଼ିବନି, କିନ୍ତୁ ଆପଣ ସେମାନେ କରୁଥିବେ ମୁଁ ଜାଣିଛି। ଯେତିକି ମୋ ସାଙ୍ଗରେ ଆଜ୍ଞା ଅଛ, ମୋର ଫ୍ୟାମିଲି ମେମ୍ବର ଅଛନ୍ତି ଆଜ୍ଞା, ଯେତିକି ବି ଅଛନ୍ତି, ସେମାନେ ତାଙ୍କୁ ତ କହିବାକୁ ପଡ଼ିବନି, କିଛି କରିବାକୁ ପଡ଼ିବନି। ଯେତିକି ନୂଆ ଆଉଛନ୍ତି, ନୂଆ ଆଡ଼ନ୍ ହେବେ ଚାହୁଁଛନ୍ତି, ସେମାନଙ୍କୁ ଖାସ୍ କରି କହିବି, ପ୍ଲିଜ୍ ଭାଇମାନେ, ଯାହା ପଶୁମାନଙ୍କ ପାଇଁ ଟିକେ କେୟାରଫୁଲ୍ ରୁହ, ଠିକ୍ ଅଛି। ଆଉ ଏବେ ଟିକେ କାମ ଅଛି, ସେଥିପାଇଁ ଭିଡ଼ିଓ ବି ଏଇଠି ଏଣ୍ଡ କରିଦେଲି। ବେଳାବେଳି ଟାଇମ୍ ବି ହେଇନି। ସୂର୍ଯ୍ୟ ମହାରାଜ I think ପଳେଇଲେ, ପଳେଇଲେ ମାନେ ସେ ବାଦଲଟା ଅଛି, ବାଦଲ ତଳକୁ ପଳେଇଲେ। ହଁ, ବଢ଼ିଆ ବଢ଼ିଆ। 2 ଦିନ ପରେ ଆସି ଏଠି ଭିଡ଼ିଓ ଏଣ୍ଡ କରୁଛି ବୋଧେ। ହଁ, 2 ଦିନ ପରେ।
କାଲି ଏ ଜାଗାର ଷ୍ଟୋରି କହିବି। ଆଉ ଏ ଯେଉଁ ଜାଗା ଉପରେ ମୁଁ ଭିଡ଼ିଓ ଏଣ୍ଡ କରୁଛି, ଏ ଜାଗାର ଷ୍ଟୋରି କହିବି କାଲି। ଆଉ କାଲି ସିଓର ପକ୍କା କହିବି କ'ଣ ପାଇଁ ଏ ଜାଗାରେ ମୁଁ ଆସି ଭିଡ଼ିଓ ଏଣ୍ଡ କରେ। ବଢ଼ିଆ ବଢ଼ିଆ, ଜହ୍ନ ବି ଆସିଗଲା। ବଢ଼ିଆ। ସମସ୍ତେ ଇଏ ଆସିଲେ, ସିଏ ଗଲେ, ଇଏ ଆସିଲେ, ଆମେ ବି ଘରୁ ଯିବୁ ଆଜ୍ଞା। ଓକେ ଭାଇମାନେ, ଏପର୍ଯ୍ୟନ୍ତ ଭିଡ଼ିଓ ଦେଖିଛନ୍ତି ମାନେ please like, comment, share, comment ଜରୁର କର ଭାଇମାନେ। କେଉଁଟା ଭଲ ଲାଗୁଛି, କେଉଁଟା ଖରାପ ଲାଗୁଛି, ମୋତେ କମେଣ୍ଟ କରି କୁହ, ସେଇଟା ମୁଁ ଇମ୍ପ୍ରୁଭ୍ କରିବି। ଠିକ୍ ଅଛି ଭାଇ। ଆଉ କୁଆଡ଼େ କିଛି କାମ ନାହିଁ। ଆଉ ପ୍ଲିଜ୍ ମୋତେ ଟିକେ ସପୋର୍ଟ ଦିଅ, ଇନଷ୍ଟାରେ ମୋତେ ଫଲୋ କର। ଠିକ୍ ଅଛି ଭାଇମାନେ, ମୋ ଆଇଡ଼ିରେ ମୋ ଡେସ୍କ୍ରିପସନ୍ ଅଛି, ମୋର ଇନଷ୍ଟାର ଇଏ ଲିଙ୍କଟା ଅଛି, ପ୍ଲିଜ୍ ଫଲୋ କର, ସେଥିରେ ସବସ୍କ୍ରାଇବ୍ କର। ଓକେ ଭାଇମାନେ, good night, good night, good night। ଏବେ କାହିଁ କହିଲି? ରାତିରେ କହିହେବନି, ଭିଡ଼ିଓ ବନେଇ ପାରେ ନ ବନେଇ ପାରେ, ସେଥିପାଇଁ ଏବେ ଗୁଡ୍ ନାଇଟ୍ କହିଦେଲି। ଓକେ ଭାଇମାନେ, bye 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 bye, Radhe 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 Radhe.